ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭୁବନେଶ୍ୱର ତରଫରୁ ଆସିଥିବା ଚିଠିଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସମର ଭ୍ୟାକେସନ୍ ପରେ ଯଦି ଆପଣ ଦେଖିଥିବେ, ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି ଏବଂ NEP 2020ର ବହି ମଧ୍ୟ ପହଞ୍ଚିଛି। ତା ଭିତରେ କ'ଣ ଅଛି, କ'ଣ ନାହିଁ, ସେସବୁର ଆଲୋଚନାର ଆମର ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ 1 ଅଗଷ୍ଟ 2026ର ଯେଉଁ ଚିଠିଟି ଆସିକି ପହଞ୍ଚିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ, ତାହା ରାଜ୍ୟରେ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ପାଇଁ 2026ର, ଯେଉଁଟାକି ଆପଣମାନଙ୍କ ପାଇଁ ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଇ ବିଷୟରେ ସବିଶେଷ ଆଲୋଚନା କରିବା। କିଭଳି ଭାବେ ଆପଣ ବ୍ୟାନର ତିଆରି କରିବେ, କାରଣ ଯେତେବେଳେ PTM ବା ପ୍ୟାରେଣ୍ଟ ଟିଚର ମିଟିଂ ହେଉଛି, ସେଠି ଆପଣଙ୍କର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଯେଉଁଟା କୁହାହେଉଛି, ବିଦ୍ୟାଳୟ ପରିଚାଳନା କମିଟି ବୈଠକର ବ୍ୟାନର କିଭଳି ହେବ ଏବଂ କେତେ ତାରିଖରେ ଅନୁଷ୍ଠିତ ହେବ, କ'ଣ କ'ଣ ବିଷୟବସ୍ତୁ ଉପରେ ଆଲୋଚନା ହେବ, ସବିଶେଷ ଜାଣିବା। ତେଣୁ ପ୍ରଥମ ଶେଷ ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ ଏବଂ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କୌଣସି ବିଷୟରେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ନିଶ୍ଚିତ ଭାବେ ଚିଠିଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ପ୍ରାପକ ଯେଉଁଟାକି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସମଗ୍ର ଶିକ୍ଷା ସଂଯୋଜକ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀ ତଥା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସରକାରୀ, ସରକାରୀ ଅନୁପ୍ରାପ୍ତ SSD ବିଦ୍ୟାଳୟ। ବିଷୟ ରହିଛି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି 2026ର ମହାଶୟ ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଯାଉଛି ଯେ 4/8/2026 ମଙ୍ଗଳବାର ଦିନ, ଏଇ ଯେଉଁ ଅଗଷ୍ଟ ମଙ୍ଗଳବାର ଦିନ, ରାଜ୍ୟର ସମସ୍ତ ବିଦ୍ୟାଳୟର ଅଭିଭାବକ, ଶିକ୍ଷକ, ଶିକ୍ଷିତ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଆପଣଙ୍କୁ ଅସେପାର ପତ୍ର ସଂଖ୍ୟା 7527 87 2026ରେ ଅବଗତ କରାଯାଇଅଛି। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ବ୍ୟାନର ଆପଣମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା। ଆଲୋଚ୍ୟ ବିଷୟବସ୍ତୁ ଏବଂ ବ୍ୟାନରକୁ ସମସ୍ତ ବିଦ୍ୟାଳୟର ନିଶ୍ଚିତ ଭାବେ ପ୍ରେରଣ କରିବେ। ଏହା ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରାଇବେ। ଏଠାରେ ପ୍ରକାଶ ଥାଉ କି ରାଜ୍ୟରେ ସାମ୍ପ୍ରତିକ ବନ୍ୟା ପରିସ୍ଥିତି ଦୃଷ୍ଟିରେ ଯଦି କୌଣସି ବିଦ୍ୟାଳୟ 4/8/2026ରେ ଅଭିଭାବକ, ଶିକ୍ଷକ, ଶିକ୍ଷିତ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ କରିବାରେ ଅସୁବିଧା ହୁଏ, ତେବେ ସେହି ବିଦ୍ୟାଳୟରେ 4/8/2026 ପରିବର୍ତ୍ତେ 14/8/2026 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନରେ ଏ ବୈଠକକୁ ନିଶ୍ଚିତ ଭାବେ ଆୟୋଜନ କରିବେ। କାରଣ ଆପଣମାନେ ଦେଖିଥିବେ, ଅନେକ ଜିଲ୍ଲାର ବା ବ୍ଲକରେ ଯେଉଁ ବନ୍ୟା ପରିସ୍ଥିତି ଉପୁଛି, ତେଣୁ ଯେଉଁଠି ଯେଉଁଠି ସେଇ ପରିସ୍ଥିତି ଥିବ, ସେଠି 4/8 ବଦଳରେ ଆପଣ 14/8ରେ କରିବେ। ନିର୍ଦ୍ଧାରିତ ଫର୍ମାଟ୍ରେ ନିଜ ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଗ ତଥ୍ୟ ପ୍ରଦାନ କରିବେ। ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ମଧ୍ୟ ସହଯୋଗ କାମନା କରାଯାଇଛି। ତେଣୁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ପାଇଁ, ଅଭିଭାବକ ପାଇଁ ମଧ୍ୟ। ତେଣୁ 4/8/2026 ମଙ୍ଗଳବାର, ଯେଉଁଟାକି ଆପଣ କହୁଛୁ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଏ ଦେଖନ୍ତୁ, କାର୍ଯ୍ୟସୂଚୀ ବିଷୟବସ୍ତୁ ଅଛି: ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ରହିବ, ବିଦ୍ୟାଳୟ ପରିଚାଳନା କମିଟି ଗଠନ ଓ ବିଦ୍ୟାଳୟ ବାହାରେ ଥିବା ଅଧାର ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାରକୁ ବୃଦ୍ଧି କରିବା, ନିଶାମୁକ୍ତ ଭାରତ ଅଭିଯାନ, ବିକଶିତ ଭାରତର ପରିଚୟ, ପ୍ରାଥମିକ ସ୍ତର ପାଇଁ ଆକଳନ ରୂପେ ଶିଶୁ ବାଟିକାର ଅଷ୍ଟମ ଶ୍ରେଣୀ, ମାଆଙ୍କ ପାଇଁ ଗଛଟିଏ, ଯେଉଁଟାକି କୈଶୋର ଛାତ୍ରଛାତ୍ରୀଙ୍କ ପାଇଁ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍ ର ବ୍ୟବସ୍ଥା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ପକ୍ଷ ପାଳନ 2026 ଏବଂ ଘରେ ଘରେ ତିରଙ୍ଗା 2026 କାର୍ଯ୍ୟକ୍ରମ, ସୁରଭି 2026, ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା, ଅଭିଭାବକଙ୍କର ଭୂମିକା, ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କ ଭୂମିକା ଏବଂ ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଇଥିବା ବିଭିନ୍ନ ସୁବିଧା ସୁଯୋଗ, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଅଭିଭାବକ ଶିକ୍ଷକଙ୍କର ଦାୟିତ୍ୱ, ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ଯେଉଁଟାକି 14 ନମ୍ବର ପ୍ରସ୍ତାବ ଏବଂ ଶେଷରେ 15 ନମ୍ବର ଧନ୍ୟବାଦ ପ୍ରସ୍ତାବ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଜାତୀୟ ଶିକ୍ଷାନୀତି ବା NEP ଯେଟା କୁହାହେଉଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଛାତ୍ରଙ୍କ ଗୁଣାତ୍ମକ ଶିକ୍ଷା, ଶିକ୍ଷା କ୍ଷେତ୍ର ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏକ ଉତ୍ତମ ଶିକ୍ଷାନୁଷ୍ଠାନ ଗଠନ କରିବାରେ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ ମଧ୍ୟ ସେସବୁ ବିଷୟରେ କୁହାଯାଇଛି। ଏବଂ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ବୈଠକ 4/8/2026 ତାରିଖ ମଙ୍ଗଳବାର ଦିନ ସାରା ରାଜ୍ୟରେ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଉକ୍ତ କାର୍ଯ୍ୟରେ ଯୋଗଦାନ କରି ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ଆଲୋଚନାକୁ ଆଗେଇ ନେବେ, ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ବିକାଶରେ ସହଭାଗୀ ହେବେ। ଏବଂ ତାପରେ ଆପଣଙ୍କର ସ୍ୱାଗତ ଅଭିଭାଷଣ ପ୍ରଦାନ ରହିବ। ତାପରେ ପରିଚାଳନା କମିଟି ଗଠନ ଯେଉଁ ହୋଇଥିଲା, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା ହେବ ଏବଂ ନିଶା ମୁକ୍ତ, ଯେଉଁଟାକି ଆମେ ଭାରତ ଅଭିଯାନ ବିକଶିତ ଭାରତର ପରିଚୟ, ସେଇ ସମ୍ବନ୍ଧରେ ମଧ୍ୟ ଅନେକ କିଛି ଏବଂ ଶିଶୁ ବାଟିକାର ଅଷ୍ଟମ, ଯେଉଁଟାକି ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ତାର ଯେଉଁ ସ୍ତର ଗୁଡ଼ିକ ଅଛି, ପ୍ରସ୍ତୁତିର ବିଭିନ୍ନ ଯେଉଁ ସ୍ତର ଅଛି, ସେ ସ୍ତର ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁଟାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଯେଉଁଠି ଅଛି, ସେଇଠି ମଧ୍ୟ ବିଭିନ୍ନ ଯେଉଁ ଲିଖିତ ଆକଳନ, ସମାପ୍ତି ସୂଚକ ଆକଳନ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତେଣୁ ଏଇଭଳି ଭାବେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିଛି। ଚାରିଆଡ଼େ ଯାହାକି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ତ ପୂର୍ବରୁ ଜାରି ଥିଲା, ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ତେଣୁ ନିଶ୍ଚିତ ଭାବେ ସ୍ୱଚ୍ଛତା ପକ୍ଷ ପାଳନ 2026 ମଧ୍ୟ ପାଳନ ହେବ। ଏଇ ଯେଉଁ କଥା ଆମେ କହୁଥିଲୁ, ସେଇ ସବୁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ 4/8 ମଙ୍ଗଳବାର ଦିନ ସମଗ୍ର ରାଜ୍ୟରେ। ଯେଉଁଠି ବନ୍ୟା ଅଛି, ସେଠି ଆପଣ ଡେଟ୍ ଚେଞ୍ଜ କରିପାରିବେ ଏବଂ କୁହାଯାଇଛି ପ୍ରଥମରୁ। ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖୁଛୁ ସଫଳତାର ସହିତ ପିଟିଏମ୍ ମିଟିଂ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଭାଗ ନେବେ। ସୁବିଧା ଅସୁବିଧା ସବୁ ଯେଉଁ ପଏଣ୍ଟ ଗୁଡ଼ିକ ଉପରେ ଆଲୋଚନାର ଆବଶ୍ୟକତା ଅଛି, ସେଇଗୁଡ଼ିକ ଡିଜିଟାଲ ଦ୍ୱାରା ଆମ ପିଲାଙ୍କ ସୁରକ୍ଷା, ଅଭିଭାବକଙ୍କର ଭୂମିକା, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଇଏ ଥିଲା ଆଜିର ଆଲୋଚନା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।